ଏଇଟା 1.5 କପ୍ ତାର୍ ମାନେ ଆମର୍ ରାହାଡ଼ି ଡାଲିଲେ ମୁଇଁ କାଟିଛେ ମୁନଗା, ଆଲୁ, ଫୁଲକୋବି, ବାଇଗଣ, ମୂଲା, କଦେଲ। ଆଉ ବି ଯଦି କେନ୍ଟା ଥିବା ଆମେ କାଟି ପାର୍ମା, ଗାଜର, ପୋଟଲ, ଝୁଲିର୍, ମାଖନ୍, ବଟ୍ ନାଇଁ ଥାଇ ବୋଲି ମୁଇଁ ନାଇଁ ଦେଇ। ଆଉ ଟମାଟୋ ଯୁଡ଼େ କାଟିଛେଁ। ଦେଖୁନ୍, ଏଇଟା ଆମେ କହିଲି ନା 1.5 କପ୍ ଦାଇଲ ବୋଲିକିରି, ଏଇଟା ମୁଇଁ କାଢ଼ି ଦଉଛେଁ। ଦେଖୁନ୍, ଏଇଟା ମୁଇଁ ଗଞ୍ଜରେ ଏଇଟା ପାଏନ୍ ଦେଇଛେଁ। ପାଏନ୍ ଫୁଟିଗଲା ହଳଦୀ ଟିକେ ଦେଇଦେମା। ତାରପରେ ଡାଲିକେ ଧୋଇକି ରଖା ହେଇଛେ, ଡାଲିକେ ଲଗେଇଦେମା। ଡାଲିକେ ତାର୍ ମାନେ ଆମେ 15-20 ମିନିଟ୍ ତକ୍ ଟିକେ ହେଇଦେମା। ନହେଲେ କାଣା ହେଇଛି, ପନିପରିବାର ସାଙ୍ଗେ ଦେଇନେଲେ ଦାଏଲ୍ ତ ବିଲବା, ତାର୍ ସାଙ୍ଗେ ପନିପରିବା ବି ପୁରା ବିଲିଯିବା। ପଛେ ଆମେ ଭେଜିଟେବୁଲ୍କେ ଦେମା। ଏଟା ନୁନ୍ ଦେଇଦେଲି। ଦେଖୁନ୍, ଏଟା ଦାଏଲ୍ ହେଇଗଲା କି ମୁଇଁ ଭେଜିଟେବୁଲ୍ ସବୁ ଦେଇ ଦେଇଛେଁ ଏଟା। ଆଉ ଯାହାର ପାଖେ ଯଦି ଗାଜର ଥିବା, ବିନ୍ସ ଥିବା, ଝିଲିର୍ ଥିବା, ମଟର ଚନା ଥିବା, ନଡ଼ିଆ ବି ଦେଲେ ଭଲ୍ ଲାଗ୍ସି ଏଇଟା। ଦେଖୁନ୍, ଫୁଟି ବସଲାନ ଏବେ। ଆଉ ଏଇଟା ମୁଇଁ ଜିରା ଧନିଆ ମିକ୍ସ ଯେନ୍ ଥିସି, ଏଟାକେ ଟିକେ ଗରମ କରିଦେଇଛେଁ। ଫୁଟିଗଲାନ, ଦୁଇଟା ବି ହେଇ ବସଲାନ, ଅଲଗେଇ ଦମା ଏଇଟା। ଏଟା ଦେଖୁନ୍, କଢ଼େଇ ବସାଲି, କଢ଼େଇରେ ତେଲ ଦେଇଛେଁ। ତେଲ ଗରମ ହେଇଗଲାନ, ଏଇଟା ଡାଲଚିନି ପକାମା ଏଥି ଟିକେ ଛୋଟେ ପିସ୍ଟେ। ତେଜପତର ଥିଲେ ବି ଦମା, ଭଲ୍ ସ୍ମେଲ୍ ଆଏସି। ସୋରଷୋ ଦେଲି ଏଇଟା ମୁଇଁ। ତାପରେ ଯେନ୍ ପିଆଜ କଟା ହେଇକି ରଖା ହେଇଛି, ଏଟାକେ ଦେଇଦେମା। ଦେଖୁନ୍, ଅଦା ଲେସୁନ୍ ବି ବାଟି, ଅଦା ଲେସୁନ୍ ଟିକେ କୁଟିକି ରଖିଥିମା, ଏଟାକେ ଦମା ଯେ ଭଲ୍ ସ୍ମେଲ୍ ଆଏସି। ଦେଖୁନ୍, ଦେଇଦେଲି ଏଟା। ଏଟା ଟିକେ ଲାଲ୍ ଲାଲ୍ ହେଇଗଲେ ପିଆଜ ଦେମା। ଧନିଆ ପତର କାଟିକି ରଖିଛେଁ, ଟିକେ ଦେଇଦେମା ଡାଲମା ହେଇସାରିଲେ କି ପଛେ ପରଝନା ଦେମା। ଦେଖୁନ୍, ଏଇଟା ବି ଫ୍ରାଏ ହେଇଗଲାନ ଏଠି। ଆଉ ସେ ଯେନ୍ ଜିରା ଧନିଆକେ ମୁଇଁ ଟିକେ ଫ୍ରାଏ କରିଥିଲି, ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ବୋଲେ ଶୁଖା ହିସାବେ। ଏଠି ଆମେ କସ୍ତୁରୀ ମେଥି ବି ଦେମା ଏଇଟା। ଏଥିରେ ଛୁଙ୍କଟା ଭଲସେ ଦେଲେ ଟେଷ୍ଟ ବଢ଼ିଆ ଲାଗ୍ସି। ଛୁଙ୍କ ଦେଇଦେଲି। ଦେଖୁନ୍, ଡାଲମା କେନ୍ତା ହେଇଛି ଯେ।